ମଉଳି ଯାଉଛି ନର୍ଲାବାସୀଙ୍କ ଆଶା ଆକାଂକ୍ଷା। ମଉଳିବନି କାହିଁକି ଦର୍ଶକ ବନ୍ଧୁ? ବିଧାୟକ ମହାଶୟ ତ ନିଜ ଚିନ୍ତା ଏବଂ ନିଜ ପରିବାର ପାଇଁ ଅଧିକ ଚିନ୍ତା କରୁଛନ୍ତି। କଂଗ୍ରେସର ହାତ ଛାଡ଼ି ଆସିଥିବା ଭୂପିନ୍ଦର ଏବେ ତାଙ୍କ ପରେ ତାଙ୍କ ପୁଅ ସୋଫିର ଭବିଷ୍ୟତକୁ ନେଇ ଅଧିକ ଚିନ୍ତିତ ଦେଖାଯାଉଛନ୍ତି। ସେଥିପାଇଁ ତ ବର୍ତ୍ତମାନ ନର୍ଲାବାସୀ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ନର୍ଲାରେ ବାହାରି ନେତାକୁ ପ୍ରଶ୍ରୟ ଦିଆଯାଉଥିବ, ସେତେ ଦିନ ପର୍ଯ୍ୟନ୍ତ ନର୍ଲାବାସୀଙ୍କ ସହ ସାବତ ପୁଅ ଭଳି ବ୍ୟବହାର କରାଯାଉଥିବ। ନର୍ଲା ଅଞ୍ଚଳବାସୀ ଯଦି ଏଭଳି ଏକ ସ୍ୱାର୍ଥପର ବ୍ୟକ୍ତିକୁ ଭୋଟ ଦେଇ ବିଧାୟକ ଭାବେ ନିର୍ବାଚିତ କରିଚାଲିଥିବେ, ତାହେଲେ ନର୍ଲାର ବିକାଶ କିଭଳି ହେବ ତାହା ବିଚାର ସାପେକ୍ଷ। ନିର୍ବାଚନ ପୂର୍ବରୁ ନିଜର ମ୍ୟାନିଫେଷ୍ଟୋରେ ନର୍ଲା ବିଧାୟକ କ'ଣ କ'ଣ କହିଥିଲେ, ଆପଣମାନଙ୍କୁ ତ ଭଲ ଭାବରେ ମନେ ଥିବ। ହେଲେ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଆମ ବିଧାୟକ ନର୍ଲାରେ କାମ ଆଉ ଜିଲ୍ଲା ହେଡକ୍ୱାର୍ଟରରେ ଅଧିକ ସମୟ ବିତାନ୍ତି ବୋଲି ଶୁଣାଯାଉଛି। ସେଥିପାଇଁ ତ ଭୂପିନ୍ଦର ନର୍ଲା ପାଇଁ ସମ୍ପୂର୍ଣ୍ଣ ଅନଫିଟ୍ ବୋଲି କୁହାଯାଉଥିବା ଶୁଣାଯାଉଛି। ନିଜର ଖରାପ ପ୍ରଦର୍ଶନ ପାଇଁ କୁଆଡ଼େ ନର୍ଲାରେ ବିଧାୟକଙ୍କ ଟିକେଟ୍ ମଧ୍ୟ ବିଜେଡି ସୁପ୍ରିମୋଙ୍କ ଦ୍ୱାରା କାଟି ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ତ ବିଧାୟକ ବର୍ତ୍ତମାନ ତାଙ୍କ ପୁଅ ସୋଫି ପାଇଁ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଆଉ ସେଥିପାଇଁ ତ ଯୁଆଡ଼େ ଗଲେ ତାଙ୍କ ପୁଅ ସୋଫିକୁ ସାଙ୍ଗରେ ଧରି ବୁଲୁଥିବା ଦେଖିବାକୁ ମିଳୁଛି। ଭୂପିନ୍ଦର ବେଶ ଭଲ ଭାବରେ ଜାଣନ୍ତି ନର୍ଲା ଅଞ୍ଚଳର ଲୋକଙ୍କୁ କେମିତି ବୋକା ବନାଯାଏ। ନର୍ଲା ବିଧାୟକ ନର୍ଲାବାସୀଙ୍କ ପାଇଁ ଯାହା କରନ୍ତୁ ବା ନ କରନ୍ତୁ, କିନ୍ତୁ ବିଧାୟକ ହେଲା ପରେ ନିଜ ପାଇଁ ବହୁତ କିଛି କରିଛନ୍ତି। ତେଣୁ ତ ମଦନପୁର ରାମପୁର ଉତେଇ ନଦୀ କୋର୍ଟ ନିକଟରେ ହେବାକୁ ଆସିଥିବା ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସରକାରୀ ଅର୍ଥକୁ କେମିତି ନେଇଯାଇ ଉତେଇ ନଦୀକୁ ଲାଗି ରହିଥିବା ନିଜ ଫାର୍ମ ହାଉସକୁ ସୁରକ୍ଷା ଦେବାରେ ବ୍ୟବହାର କରିଦେଇଛନ୍ତି ବିଧାୟକ ମହୋଦୟ। କଥା ଏମିତିରେ ସରିନି ଦର୍ଶକ ବନ୍ଧୁ। ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ଠାରୁ ଅଞ୍ଚଳବାସୀ ଅନେକ ଆଶା ପୋଷଣ କରିଥିଲେ। ହେଲେ ସବୁତକ ଆଶା ଆକାଂକ୍ଷା ପାଣି ଫୋଟକା ପରି ମିଳାଇ ଯାଇଥିବା ବର୍ତ୍ତମାନ ଚର୍ଚ୍ଚା ଓ ଆଲୋଚନା ହେଉଛି। ଆଶାର ଆଲୋକରେ ନିରାଶାର କଳା ବାଦଲ ଛାଇ ଯାଇଥିବା ଦେଖିବାକୁ ମିଳୁଛି। 2019ର ସାଧାରଣ ନିର୍ବାଚନରେ ଲୋକଙ୍କୁ ଫମ୍ପା ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ନର୍ଲା ବିଧାୟକ ବର୍ତ୍ତମାନ ନର୍ଲାବାସୀଙ୍କୁ ତାଙ୍କର ଅସଲ ଚେହେରା ଦେଖାଇ ଦେଇଛନ୍ତି। ଗତ 4 ବର୍ଷ ଭିତରେ ବିଧାୟକ ହାତଗଣତି ଏଭଳି ଗୋଟିଏ ବି ଉନ୍ନତିମୂଳକ କାର୍ଯ୍ୟ କରିପାରିଲେ ନାହିଁ, ଯେଉଁଥିପାଇଁ କି ନର୍ଲା ଅଞ୍ଚଳବାସୀ ତାଙ୍କୁ ବିଧାନସଭାକୁ ପଠାଇଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀ ଗସ୍ତରେ ନେଇ ଆସିଥିଲେ। କର୍ଲାମୁଣ୍ଡା ରାମପୁର ବ୍ଲକ ଅଞ୍ଚଳ ପାଇଁ ପର୍ଯ୍ୟାପ୍ତ ସମୟ ପାଇଲେ, ଅଥଚ ନର୍ଲା ଆସିବା ବେଳକୁ ସମୟର ଅଭାବ ରହିଥିଲା। ରାମପୁର କଲ୍ୟାଣ ମଣ୍ଡପ ପାଇଁ 40 ଲକ୍ଷ ଟଙ୍କା ଅନୁଦାନ ପାଇଁ ସୁପାରିଶ କରିପାରିଲେ, ହେଲେ ନର୍ଲା ପାଇଁ ତାଙ୍କର ଆତ୍ମୀୟତା କୁଆଡ଼େ ଗଲା? ନର୍ଲା ବିଧାୟକ ରାମପୁର ଓ କର୍ଲାମୁଣ୍ଡା ପାଇଁ ତାଙ୍କର ସବୁବେଳେ ଅନୁକମ୍ପା ଓ ଦରଦ ରହୁଥିବା ବେଳେ ନର୍ଲା ପାଇଁ ବିଧାୟକ ମହୋଦୟ ଏ କି ପାତର ଅନ୍ତର ନୀତି କାହିଁକି? ନର୍ଲାବାସୀ କ'ଣ ଆପଣଙ୍କୁ ଭୋଟ ଦେଇନାହାନ୍ତି କି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମଗ୍ର ରାଜ୍ୟରେ 124 ସ୍ୱାସ୍ଥ୍ୟକେନ୍ଦ୍ରକୁ 5ଟି ରୂପାନ୍ତରୀକରଣ କରାଯିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ତାଲିକାରେ ନର୍ଲାର ନାଁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିବା ନଜରକୁ ଆସିଛି। ଆଜି ବି ଅବହେଳିତ ଅବସ୍ଥାରେ ରହିଛି ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନାମକୁ ମାତ୍ର 2ଟି ଡାକ୍ତର। ସଙ୍କଟାପନ୍ନ ଅବସ୍ଥାରେ ଗୋଟିଏ ଆସିଲେ ରୋଗୀଟିଏ ଆସିଲେ ସାଙ୍ଗେ ସାଙ୍ଗେ ଭବାନୀପାଟଣା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କରାଯାଉଛି। ଶବ ବ୍ୟବଚ୍ଛେଦ ଗୃହ ନଥିବାରୁ ରାମପୁର ଓ ଭବାନୀପାଟଣା ନେବାକୁ ପଡୁଛି। ଗତ 4 ବର୍ଷ ମଧ୍ୟରେ ନର୍ଲା ଲୋକଙ୍କ ପାଇଁ ଅଞ୍ଚଳରେ କ'ଣ ଆବଶ୍ୟକ ରହିଛି ଯଦି ନର୍ଲା ବିଧାୟକ ଭୂପିନ୍ଦର ଜାଣିପାରିଲେ ନାହିଁ, ତାହେଲେ ନର୍ଲାବାସୀଙ୍କ ପାଇଁ ୟାଠୁ ଦୁଃଖର ବିଷୟ କ'ଣ ହେଇପାରେ ବୋଲି ସାଧାରଣରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏଥର ଏହାର ଠିକ୍ ଜବାବ ଦିଆଯିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।